ଅନୁଗୁଳ ସର୍ବଭାରତୀୟ ବଣିକ ସଂଘ ସିଏଆଇଟି ତରଫରୁ ଦିଆଯାଇଥିବା ଭାରତ ବନ୍ଦକୁ ସଫଳ କରିବା ଉଦ୍ଦେଶ୍ୟରେ ଅନୁଗୁଳ ଶାଖା ତରଫରୁ ଆଜି ସଂଘର ସଭାପତି ରାଜକୁମାର ଶୁକ୍ଳାଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ କେନ୍ଦ୍ର ସରକାରଙ୍କ ବ୍ୟବସାୟୀ ବିରୋଧୀ ଜିଏସ୍ଟି ନିୟମକୁ ସରଳୀକରଣ କରିବା ଉଦ୍ଦେଶ୍ୟରେ ବୈଠକରେ ଆଲୋଚନା ହୋଇଥିଲା। ଏବେ ସରକାରଙ୍କ ଦ୍ୱାରା କରାଯାଇଥିବା ପ୍ରାୟ 950 ଥର ନୂଆ ନୂଆ ନିୟମ ଲାଗୁ କରାଯାଇ ବାରମ୍ବାର ନୂଆ ଭାବେ ନିୟମଗୁଡ଼ିକ ରାତି ଅଧିଆ ଆମେଣ୍ଡମେଣ୍ଟ କରାଯାଇ ବ୍ୟବସାୟୀମାନଙ୍କୁ ଦଣ୍ଡ ଦିଆଯାଇଛି ବୋଲି ଅଭିଯୋଗ କରି ଏହା ବିରୁଦ୍ଧରେ ଆସନ୍ତା 26 ତାରିଖ ଭାରତ ବନ୍ଦକୁ ସମର୍ଥନ କରିବା ପାଇଁ ସମସ୍ତ ବ୍ୟବସାୟୀଙ୍କୁ ଅନୁରୋଧ କରାଯାଇଛି। ଏହି ବୈଠକରେ ଟୁ ହ୍ୱିଲର ସଂଘର ସଭାପତି ଅମ୍ବିକା ଭଟ୍ଟ, ସଂଘର ସଚିବ କୈଳାସ ଅଗ୍ରୱାଲଙ୍କ ସମେତ 30ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ଥିଲେ। ସୂଚନା ଅନୁସାରେ ଏହି ବନ୍ଦକୁ ଦେଶର 40,000ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ସଂଘର ସମର୍ଥନ ରହିଛି।
ଜିଏସ୍ଟି ଉପରେ ଥିବା ଅସୁବିଧାକୁ ଆମେ ଦୂର କରିବା ପାଇଁ ପ୍ରିପାରେସନ୍ ମିଟିଂ ଅଛି। ଆମ କ୍ୟାଟ୍ ସର୍ବଭାରତୀୟ ସ୍ତରରେ 26 ଫେବୃଆରୀକୁ ଭାରତ ଚକା ବନ୍ଦ ଆହ୍ୱାନ କରିଛନ୍ତି। ସରକାର 2017 ମସିହାରେ ଏକ ଦେଶ ଏକ ଟ୍ୟାକ୍ସ ଏବଂ ସରଳୀକରଣ ଟ୍ୟାକ୍ସ ଉପରେ ଏଇ ଟ୍ୟାକ୍ସଟାକୁ ଆଣିଥିଲେ। ଯିଏ ନିସ୍ୱାର୍ଥପର ସେବା 6 କୋଟି ମଧ୍ୟବିତ୍ତ ବ୍ୟବସାୟୀ 130 କୋଟି ଜନତାକୁ ଦେଇ ଆସୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଚିନ୍ତାର ବିଷୟ ହେଇଯାଇଛି କି ମଧ୍ୟବିତ୍ତ ଶ୍ରେଣୀ, ମଧ୍ୟବିତ୍ତ ବ୍ୟବସାୟୀ, ଅଳ୍ପ ବିଦ୍ୟା ଥିବା ଲୋକ ଯିଏ ନିସ୍ୱାର୍ଥରେ କାମ କରୁଥିଲା, ବର୍ତ୍ତମାନ ସେ ଚିନ୍ତାରେ ଯେ ମୁଁ ବ୍ୟବସାୟ କରିବି ନା ସରକାରଙ୍କର ଦୈନନ୍ଦିନ ପରିବର୍ତ୍ତନର ଥିବା ନିୟମ କାନୁନକୁ ପ୍ରଥମେ ଶିଖିବା ପାଇଁ ବିଭିନ୍ନ ମହଲରେ ଯିବି, ଶିଖିବି, ତାପରେ ଆସି ବେପାର କରିବି। ସେ ବର୍ତ୍ତମାନ ବହୁତ ବଡ଼ ଚିନ୍ତିତ, ତା ପରିବାର ଚିନ୍ତିତ, ତା ପରିବାର କେମିତି ଚଳିବ ସେ ବିଷୟ ନେଇ ବହୁତ ବଡ଼ ଚିନ୍ତାର ବିଷୟ। ଏ ବିଷୟକୁ ଆଖି ଆଗରେ ରଖିକି ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ କି ଆମେ ସମସ୍ତେ ଛୋଟ ବଡ଼ ଆକାରରେ ବ୍ୟବସାୟୀ ବନ୍ଧୁ ଏକତ୍ରିତ ହୋଇ ବେପାରୀ ଏକତା ଜିନ୍ଦାବାଦ। ଆମେ ଫେବୃଆରୀ 26 ତାରିଖ ଦିନ ଭାରତ ବନ୍ଦ ଡାକରାକୁ ସଫଳ କରିବା। ଆଉ ଭାରତ ସରକାରଙ୍କୁ ନିବେଦନ, ଯଥାଶୀଘ୍ର ସେ ଯେଉଁ ସରଳୀକରଣ ନାଁରେ ଜିଏସ୍ଟିକୁ ଇଣ୍ଟ୍ରୋଡକ୍ସନ୍ କରିଥିଲେ, ସେ ରିଏଲ୍ ଭାବରେ ସରଳୀକରଣ କରନ୍ତୁ ଆଉ ବ୍ୟବସାୟୀ ସେଭଳିଆ ନିସ୍ୱାର୍ଥ ସେବା ସରକାରଙ୍କୁ ଦେଇ ଚାଲିବେ।
ଅନୁଗୁଳରୁ ନିର୍ମଲ ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।